ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସବୁ କ୍ଷେତ୍ରରେ ଗୋଟେ ପ୍ଲାନିଂ ଅଛି। ସେମିତି ଆମେ ଯଦି ଚାକିରି ପାଇବା ପାଇଁ ଚାହୁଁଛେ ପରଫେକ୍ଟ ସମୟରେ, ସେଥିପାଇଁ ଆମକୁ ଗୋଟେ ପରଫେକ୍ଟ ପ୍ଲାନିଂ ମଧ୍ୟ ଦରକାର। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି ଏବଂ ଯେଉଁମାନେ ପଢ଼ା ସାରିଲେଣି ମଧ୍ୟ, ସମସ୍ତଙ୍କ ପାଇଁ ଏ ପ୍ଲାନିଂଟି ହେଲ୍ପଫୁଲ୍ ହେବ। ତା ସହିତ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନଙ୍କର ହାଇଟ୍ ୱେଟ୍ ହେଉନାହିଁ, ଯେଉଁମାନେ ଡିଫେନ୍ସ ଲାଇନ୍, ଅଦର ଲାଇନ୍ରେ ବି ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ ଠିକ୍ ହେବ। ତା ସହିତ ଯେଉଁମାନେ ମ୍ୟାରେଡ୍ କ୍ୟାଣ୍ଡିଡେଟ୍, ଅନମ୍ୟାରେଡ୍ କ୍ୟାଣ୍ଡିଡେଟ୍, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ହେଲ୍ପଫୁଲ୍ ରହିବ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପରଫେକ୍ଟ ପ୍ଲାନିଂ ହେଲା ଏଇଆ, ଆମେ ପ୍ରତି ବର୍ଷ ଯଦି 5-10ଟା ଏକ୍ଜାମ୍ ଦିଅନ୍ତି, ତାହେଲେ ଆମେ ଯେଉଁ ଚାକିରି ପାଉଛନ୍ତି ସେ ଚାକିରି ପାଇଯିବା। ତ 5-10ଟା ଏକ୍ଜାମ୍ କମ୍ପଲସରି ମେଟ୍ରିକ୍ ପିଲାମାନଙ୍କ ପାଇଁ, +2 ପିଲାମାନଙ୍କ ପାଇଁ, +3 ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ୍ଜାମ୍ ରହୁଛି। ତ କଥା ହେଲା ଆମେ ତାକୁ ଜାଣିବା ଦରକାର। ସେଣ୍ଟ୍ରାଲ ଲେବୁଲ୍, ଷ୍ଟେଟ୍ ଲେବୁଲ୍ରେ କିଛି ଚାକିରି ଅଛି ପ୍ରତ୍ୟେକ ବର୍ଷ ବାହାରେ, ଯାହାକୁ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏବଂ ସେ ଚାକିରି କ'ଣ, ସେ ଚାକିରି କେବେ ବାହାରେ, ତାର ଡେଟ୍, ତାର ଟାଇମ୍, ସବୁ ଜିନିଷ ଆପଣ ନୋଟ୍ କରିକି ରଖିବା ଆବଶ୍ୟକ। ଯିଏ ଷ୍ଟୁଡେଣ୍ଟ ହେଇଥାନ୍ତୁ କିମ୍ବା ଯେଉଁମାନେ ପାଠପଢ଼ା ସାରିଲେ, ଜଷ୍ଟ ବାହାରିଲେ ଫ୍ରେସର, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। କାହିଁକି ନା ଆପଣଙ୍କର ପାଠପଢ଼ା ଟଚ୍ ସରିନଥିବ, ଆପଣ ଇଣ୍ଟରଭ୍ୟୁ ଦେବା ଆରମ୍ଭ କରିଦେବେ, ତ ସେଇଟା ହିଁ ସେଇ ସଙ୍ଗେ ସଙ୍ଗେ ହିଁ ଆପଣଙ୍କୁ ସେଇଟା ଭଲ ହିଁ ମ୍ୟାଚ୍ କରିବ। ତା ସହିତ ଆପଣ ଚାକିରି ପାଇଯିବାର ବହୁତ ସମ୍ଭାବନା ରହୁଛି। ତେବେ ଆପଣମାନଙ୍କୁ ଜଣେଇବି ଆଜି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଥିବା ପିଲା CGL ଏବଂ CHSL, multitasking non technical staff, SSC GD, ୟୁପିଏସ୍ସିର IAS, OAS, ଷ୍ଟେଟ୍ରେ OAS, CPSC, ଏମିତି ଛଅ ସାତଟା ପରୀକ୍ଷା ହେଉଛି ଏବଂ ଅଦର ସାରା ବହୁତ ସାରା ପରୀକ୍ଷା ଅଛି। ତା ଭିତରେ ଆପଣମାନେ ଯଦି ଗୋଟେ graduation, just fresh graduation complete କରିବ ଯେଉଁ ଲାଷ୍ଟ ଇୟରରେ, ଯଦି ସେ ପିଲା ପ୍ରତ୍ୟେକ ବର୍ଷ ସେଇ ଦିନଠାରୁ 12ଟା ଏକ୍ଜାମ୍ ଦିଏ, ତାହେଲେ ପ୍ରତି ମାସରେ ଗୋଟେ ଏକ୍ଜାମ୍ ପଡ଼ୁଛି। ତ ଗୋଟେ ବର୍ଷ ଭିତରେ ଏକ୍ଜାମ୍ ପାଇଯିବା ମାନେ ପାଇଯିବାର, ଚାକିରି ପାଇଯିବାର ଚାନ୍ସ ବହୁତ। ତେବେ ଯେଉଁମାନେ +2 ପଢ଼ୁଛନ୍ତି, ଯେଉଁମାନେ ମେଟ୍ରିକ୍ ପଢ଼ୁଛନ୍ତି, ଯେ ମେଟ୍ରିକ୍ ପଢ଼ୁଛି ଯିଏ, ସେ ଯେ ପ୍ରଥମେ ଆମର ଦେଖନ୍ତୁ ଦୁଇଟା କ୍ୟାଟେଗୋରୀରେ ଚାକିରି ବାହାରୁଛି। ମାନେ ଗୋଟେ ଚାକିରି ହେଲା କମ୍ପଲସରି, ପ୍ରତି ବର୍ଷ ସେଇ ଡେଟ୍ରେ ବାହାରିବ, ନୋଟିଫିକେସନ୍ ମଧ୍ୟ ଏକ୍ଜାମ୍ କ୍ୟାଲେଣ୍ଡର ଆସିଯାଉଛି। ଆଉ ଆମ ଷ୍ଟେଟ୍ କ୍ଷେତ୍ରରେ ଏବେ ଆସିଗଲାଣି, ଆଉ କିଛି ଚାକିରି ବିଷୟରେ ମଧ୍ୟ ଆସୁନାହିଁ। ଯେମିତି ଆମେ ଓଡ଼ିଶା ପୋଲିସ ପ୍ରତ୍ୟେକ ବର୍ଷ କେବେ ବାହାରିବ ସେ ଡେଟ୍ ଦେଇ ପାଉଛନ୍ତି, ପାଉନାହାନ୍ତି। ତ କିମ୍ବା କନେଷ୍ଟବଳ କେବେ ବାହାରିବ କିମ୍ବା PMT କେବେ ବାହାରିବ, ପ୍ରତି ବର୍ଷ ବାହାରୁଛି କି କେଉଁ ବର୍ଷ କେତେ ବର୍ଷ ଥରେ ବାହାରୁଛି, ଆମେ ସେ ବିଷୟରେ ଜାଣି ପାଉନାହାନ୍ତି। କିନ୍ତୁ ଆମେ ସେଣ୍ଟ୍ରାଲରେ SSC GD ପ୍ରତ୍ୟେକ ବର୍ଷ ହେଉ କିମ୍ବା 2 ବର୍ଷରେ ହେଉ, ସେ ତାର ଅପକମିଂ ଏକ୍ଜାମିନେସନରେ ତା ଡେଟ୍ଟା ଜାଣିପାରୁଛନ୍ତି ଏବଂ CGL, CHSL ମଧ୍ୟ ଡେଟ୍ଟା ଜାଣିପାରୁଛନ୍ତି। ସେଇ ଡେଟ୍ ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ତାକୁ ଦେବା। ତ ମେଟ୍ରିକ୍ ପାସ୍ କଲା ପିଲା 18 ବର୍ଷ ହେଇଗଲେ SSC GD non technical ଯେଉଁ ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ ଦେବା ଆରମ୍ଭ କରିବେ। ତ ସେଠି ଆପଣଙ୍କୁ ଫାଇଦା କ'ଣ? ମେଟ୍ରିକ୍ ପିଲା ଯେଉଁ ଦେଲେ, 18 ବର୍ଷ ଯେତେବେଳେ ହେଇଗଲା, ଏ ଦୁଇଟା ଏକ୍ଜାମ୍ ଦେଲେ, ଷ୍ଟେଟ୍ରେ ଯଦି ଓଡ଼ିଶା ପୋଲିସ ଫୋଲିସ ଯାହା ବାହାରିଲା ଦେଲେ, ତ ଏ ଦୁଇଟା ହେଲେ କ'ଣ ହେବ? ଆପଣମାନେ ଭାବୁଥିବେ ମୋର ପାଠ ପଢ଼ିବା ସର୍ଟ, ଆଉ ମୁଁ ପଢ଼ାପଢ଼ି ଠିକ୍ସେ କରିପାରେନି କିମ୍ବା ମୁଁ କମ୍ ନଲେଜ ମୋର, ମୁଁ କ'ଣ କରିବି? ତ ଆପଣମାନଙ୍କ କାମ ହେଲା ଏଇଆ, ସେ ଝିଅ ହେଇଥାନ୍ତୁ, ଆପଣ ପୁଅ ହେଇଥାନ୍ତୁ, ଏଥିରେ ଫର୍ମ ଆପଣ ପକାଇବେ ଏବଂ ପରୀକ୍ଷା ଦେବା ପାଇଁ ଆପଣ ସେଣ୍ଟର ଚୁଜ୍ କରିବେ। ଆମର କଟକ ଭୁବନେଶ୍ୱର ସେଣ୍ଟର ବି ରହୁଛି ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ଏ ପରୀକ୍ଷା ଆପଣ ଦିଅନ୍ତୁ। ଏଠି କ'ଣ ହେବ? ଆପଣଙ୍କୁ ଫାଇଦା ହେଲା ଗୋଟେ ପ୍ରାକ୍ଟିକାଲି ଆପଣ ଗୋଟେ ପହଞ୍ଚିଲେ, ଗୋଟେ ଫିଲ୍ଡରେ ପହଞ୍ଚିଲେ ପ୍ରାକ୍ଟିକାଲି ଆଉ ସେଠି ପରୀକ୍ଷା ଦେଲେ, ୱାନ୍ ଟାଇମ୍ ଆପଣଙ୍କର ଏଟା କୋଚିଂ ଭଳି ରହିଲା ଏବଂ ସେଇ ଯେଉଁ ପରୀକ୍ଷା ଦେଉଛନ୍ତି କେତେ ମାର୍କ ରହିଲା, କ'ଣ କଲା, ସେସବୁ ବିଷୟ ଜାଣିପାରିଲେ। ତେବେ 18 ବର୍ଷ ଯେଉଁ କାମଟା ଆରମ୍ଭ କଲେ, ସେଟା ମଧ୍ୟ ଆପଣ 32 ବର୍ଷ, 28 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ତା ଭିତରେ ଟାଇମ୍ ଆପଣଙ୍କୁ ବହୁତ ରହୁଛି ଏବଂ ସେଇଟାକୁ ଦେଲାବେଳେ ଆପଣ ସେ ନିଶ୍ଚିତ ଜାଣିପାରିବେ କ୍ୱେଶ୍ଚନ୍ କେମିତି କ'ଣ ଆସୁଛି ଏବଂ ଦେଇ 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 ପାଇଯିବେ। କାରଣ ଗୋଟେ ମେଟ୍ରିକ୍ ପଢ଼ୁଥିବା ପିଲା ଯଦି କିଛି ବି ଜାଣିନଥାଏ, ପୁରା ମୂର୍ଖ ପିଲାଟେ, ସେ ପାଞ୍ଚ ଥର ମେଟ୍ରିକରେ ପାସ୍ କରିଯାଉଛି। ତ ସେମିତି ଆପଣମାନେ ଯେତେବେଳେ ପାଞ୍ଚ ଥର, ଛଅ ଥର, ସାତ ଥର ଦେଇ ଚାଲିବେ, ସେତେବେଳେ ଆପଣ ପାସ୍ କରିଯିବେ। ସେମିତି +2ରେ CHSL, ତାମାନେ +2 ଯେତେବେଳେ ଆପଣ ପାସ୍ କରିବେ, CHSL ମାନେ Combined Higher Secondary Level Examination ଏବଂ ତା ସହିତ ମଲ୍ଟିଟାସ୍କିଂ ଷ୍ଟାଫ୍, SSC GD, ତିନିଟା ହେଇଗଲା। ଯେତେବେଳେ +3 ପାସ୍ କରିବେ, +2 ପାସ୍ କଲେ ଏଟା ହେଇଗଲା, +3 ପାସ୍ କରିବେ CGL, CHSL, multitasking non technical staff, ଆଉ ହେଉଛି ଏଟା ହେଉଛି ଆପଣଙ୍କର SSC GD। ତାପରେ ଷ୍ଟେଟ୍ର ଯେଉଁ ପୋଷ୍ଟ ବାହାରିବ Combined Higher Secondary Level Examination, ଯେଉଁଟା ପୋଲିସ CPSC, ତା ସହିତ ଆହୁରି ଯେମିତିକି ଓଡ଼ିଶା ଷ୍ଟାଫ୍ SSC ବାହାରୁଛି, ଏସବୁ ପୋଷ୍ଟ। ଆଉ ସେଣ୍ଟ୍ରାଲରେ ସିଭିଲ୍ ସର୍ଭିସ୍ ରହିଲା, ଷ୍ଟେଟ୍ରେ ସିଭିଲ୍ ରହିଲା, ପ୍ରତ୍ୟେକ ବର୍ଷ ବାହାରୁଛି। ଏସବୁ ଚାକିରିକି ମିଶାଇ ଦେଲେ ହେଲା 12ଟା ଖଣ୍ଡେ ଏକ୍ଜାମ୍ ହେଇଯାଉଛି। ତେବେ ଆପଣ ଯଦି ଗୋଟେ ପ୍ରତି ବର୍ଷ ଆପଣ ପକେଟ୍ ଖର୍ଚ୍ଚକୁ ବନ୍ଦ କରିଦେଇକି ପ୍ରତ୍ୟେକ ବର୍ଷ ଯଦି 12ଟା ଏକ୍ଜାମ୍ ଦିଅନ୍ତି, ତ ଆପଣ ବିଶ୍ୱାସ କରିପାରୁନାହାନ୍ତି, ମୋତେ ଲାଗୁଛି ବୋଧେ ଆପଣ ଗୋଟେ ବର୍ଷରେ ହିଁ ଚାକିରି ପାଇଯିବେ। କମ୍ବାଇଣ୍ଡ ଅଡ଼ିଟର ସେମିତି ଅଛି ଆପଣଙ୍କର, ସେଣ୍ଟ୍ରାଲରେ ମଧ୍ୟ ସେମିତି ବହୁତ ସାରା ଚାକିରି ଅଛି। ତ ମୁଁ ଆପଣଙ୍କୁ ଦେଖେଇଲି, ତ ସେଥିପାଇଁ ମୁଁ ଆପଣଙ୍କୁ ଚାକିରି ରିଲେଟେଡ଼ ପୁରା ଡିଟେଲ ଡାଉଟ୍ ଆପଣଙ୍କୁ କ୍ଲିୟର କରାଉଛି। ତ ଏସବୁ ଏଇ ଯେଉଁ କଥା କହିଲି, ଏଇଟା ଦେଲେ ଆପଣମାନେ କମ୍ପଲସରି ଏସବୁ ଚାକିରି ପାଇଯିବେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ମାଇଣ୍ଡ ଅପସେଟ୍ କରି ରହିଛନ୍ତି ଆଉ ଯେଉଁମାନେ ବର୍ତ୍ତମାନ ଡିମୋଟିଭେଟ୍ ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ବେଷ୍ଟ ହେବ ଯେ SSC GD ବାହାରିଛି ବା ଷ୍ଟାଫ୍ ସିଲେକ୍ସନରେ ଆମର ମେଟ୍ରିକ୍ ଲେବୁଲରେ ଯେଉଁ ଚାକିରି ବାହାରିଛି, ଯାହା ଟୋଟାଲ ନୋଟିଫିକେସନ୍ ଆସିଗଲାଣି, ସେ ଫର୍ମ ଆପଣମାନେ ପକାଇବେ ଏବଂ ତାକୁ ଦେବା ପାଇଁ ଯିବେ। ତ ତା ସହିତ ତାକୁ ଦେବା ପାଇଁ ଯେଉଁ ପ୍ରିପେୟାର ହେଲେ, ଆପଣ ଯେଉଁଠି ବି ଥାଆନ୍ତୁ।
ତାକୁ ଆପଣ ଏକ୍ଜାମ୍ ସେଣ୍ଟର ସେଇଠି ହିଁ ଦେବେ ଏବଂ ସେଇଠି ହିଁ ଆପଣ ପରୀକ୍ଷା ଦେଇପାରିବେ। ଗଲେ ରିଟିନ୍ ପରୀକ୍ଷା ଦେଇକି ଆସିବେ। ତ ଆପଣମାନେ ଗୋଟେ କଥା କହିବି ଯେ ମୁଁ ସ୍ପେଶିଆଲି ମେଟ୍ରିକ୍ ପାସ୍ ପିଲାମାନଙ୍କ ପାଇଁ ବନାଉଛି, କାହିଁକିନା ଡିଫେନ୍ସ ଲେଭେଲରେ ଯେହେତୁ ବନାଉଛି, ଜଷ୍ଟ ମେଟ୍ରିକ୍ ପାସ୍ କରି ଯେଉଁ ପିଲା ଚାକିରି ପାଉଛନ୍ତି, ସେମାନଙ୍କୁ ଗୋଟେ କଥା କହିବି ଯେ ସେ ସମୟ ଗଲାଣି, ଯେଉଁ ସମୟରେ ଡିଫେନ୍ସ ଚାକିରିଟେ କରିବା ପାଇଁ ପିଲାମାନେ ଖାଲି ଫିଜିକାଲରେ ଏବଂ ଏକ୍ସଟ୍ରା ମାର୍କ ବି କିଛି ଏନସିସି ଫେନସିସି ଅଲଗା ଡ୍ରାଇଭ୍ ଫାଇଭ୍ ରଖିଦେଇକି ରିଟିନ୍ରେ ଜିରୋ ରଖିକି ବି ଚାକିରି ପାଉଥିଲେ। କିନ୍ତୁ ସେ ଦିନ ଗଲାଣି। ଏବେ ସମସ୍ତେ ସବୁ ଡିପାର୍ଟମେଣ୍ଟ କରିଦେଲାଣି ଯେ ଆପଣମାନେ ରିଟିନ୍ରେ ମଧ୍ୟ 10, 15 କମ୍ପଲସରି ଏତିକି ରଖିଲେ, ଆପଣ ଯେତେ ଫିଜିକାଲି ରଖିଥାନ୍ତୁ, ତାପରେ ଆପଣ ଯିବେ। ତେବେ SSC PMT ଯିଏ ପକାଇଛନ୍ତି, ଆମର ଫରେଷ୍ଟ ଗାର୍ଡ଼ ଯିଏ ପକାଇଛନ୍ତି, ଓଡ଼ିଶା ପୋଲିସ ଯେଉଁମାନେ ପକାଇଛନ୍ତି, ତାହେଲେ ଆପଣମାନେ ତ ରିଟିନ୍ ଯଦି ଠିକ୍ ସେତିକି ମାର୍କ ନ ରଖୁଛନ୍ତି, ଯାଇପାରିବେନି। ତାହେଲେ ଯେଉଁମାନେ ଟୋଟାଲ ପଢ଼ାପଢ଼ିରେ ପୁରା ୱିକ୍, ତ ସେମାନଙ୍କ ପାଇଁ ବହୁତ ମାନେ ବହୁତ ଭଲ ସୁଯୋଗ ହେଲା ଆଜ୍ଞା। ସେଣ୍ଟ୍ରାଲ ଲେବୁଲରେ ଯେଉଁ ପୋଷ୍ଟ ବାହାରୁଛି ସବୁ ମେଟ୍ରିକ୍ କ୍ଲାସ୍ ଲେବୁଲରେ, ତାକୁ ଫର୍ମ ପକାଇ ଦିଅନ୍ତୁ। ଆପଣମାନେ ଭାବନ୍ତୁନି ଯେ ଆପଣମାନେ ତାକୁ ପାରିବେନି ବୋଲି। ଆପଣ ନ ପାରନ୍ତୁ, କିନ୍ତୁ ଆପଣ ଏକ୍ଜାମ୍ ଦେବା ପାଇଁ ଚାହାନ୍ତୁ, କ୍ୱେଶ୍ଚନ୍ ଦେଖନ୍ତୁ। ସେଇ କ୍ୱେଶ୍ଚନ୍ ଆପଣ ଥରେ, ଦୁଇଥର, ତିନିଥର ଦେଲା ଭିତରେ ଆପଣ ମଧ୍ୟ ଜାଣିପାରିବେ। ଆଉ ତା ପାଇଁ ଯେଉଁ ଆପଣ ପ୍ରିପେୟାର ହେଲେ, ସେଥିପାଇଁ ଆପଣ ତାର ଗୋଟେ ବହି କିଣିକି ଆପଣ କଲେଜରେ କୌଣସି ଲେକ୍ଚର ଫେକ୍ଚରକୁ ବି କହିଲେ ସେମାନେ ଆପଣଙ୍କୁ ପଢ଼ାଇ ଦେବେ। ତାକୁ ପଢ଼ିକି ଯେଉଁ ପ୍ରିପେୟାର ହେଲେ, ସେଇଟା ଆପଣଙ୍କର ଷ୍ଟେଟ୍ ଲେବୁଲରେ ଯେକୌଣସି ରିଟିନ୍ ଆପଣ ଚୁଟକିରେ ବଜେଇବେ। ବୁଝିପାରିଲେ? ତେବେ ଏଇଟା ହେଉଛି ଆପଣମାନଙ୍କ ପାଇଁ ପରଫେକ୍ଟ ପ୍ଲାନିଂ। ପ୍ରତ୍ୟେକ ବର୍ଷ 10ରୁ 12 ଏକ୍ଜାମ୍ ଦେବାଟା ହିଁ ଆପଣଙ୍କ ପାଇଁ ସାର। ଆଉ ଝିଅମାନେ ଆଉ ଯେଉଁମାନେ SC ST candidate, ସେମାନଙ୍କ ପାଇଁ ତ ସେଣ୍ଟ୍ରାଲରେ କୌଣସି ପଇସା ପଡ଼ୁନାହିଁ। ତ ସେମାନେ ମୋବାଇଲରେ ମଧ୍ୟ ଫର୍ମ ଆପ୍ଲାଏ କରିଦେଇକି ଆଉ ଏକ୍ଜାମ୍ ଦେଇ ଚାଲନ୍ତୁ, କଣ୍ଟିନ୍ୟୁସନ୍ ଦେଇ ଚାଲନ୍ତୁ। ତା ଭିତରେ ଆପଣମାନେ ନିଶ୍ଚିତ ଏସବୁ ଚାକିରି ପାଇଯିବେ। ତେବେ ଆଜି ଏ କଥା କହିବାର ଉଦ୍ଦେଶ୍ୟ ହେଲା ଏଇଆ, ଯେତେବେଳେ ଆଜିକୁ ଜଣେ ସାଙ୍ଗ ସହିତ ମୁଁ କଥା ହେଉଥିବା ଦେଖା ହେଲା, 4 ବର୍ଷ ହେଲା ମୁଁ ଏଇ ଚାକିରିରେ ଥିଲା ଭିତରେ ତାଙ୍କ ସହିତ ଦେଖା ହେଉଛି। ସେ 2018ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଷ୍ଟାଫ୍ ସିଲେକ୍ସନ୍ CGL, CHSL ଆଉ ମଲ୍ଟିକାଲ ଯେଉଁ ନନ୍ ଟେକ୍ନିକାଲ ଷ୍ଟାଫ୍ ଯେଉଁ ଅଛି ମଲ୍ଟିଟାସ୍କିଂ, ତା ବିଷୟରେ କିଛି ଜାଣିନଥିଲେ। ମୁଁ ତାଙ୍କୁ ପଚାରିଲି, ସେ କହିଲେ ନାଇଁ, ମୁଁ ଏ ବିଷୟରେ ଜାଣିନାହିଁ କିଛି। ଏବଂ ସେ 4 ବର୍ଷ ହେଲା ମଧ୍ୟ ସେ ଦେଉନାହାନ୍ତି। ସେ ଖାଲି ଏଇ PMT ପକାଇଛନ୍ତି ଆଉ ଫରେଷ୍ଟ ଗାର୍ଡ଼ ପକାଇଛନ୍ତି। ତ PMT, forest guard ପିଲା ମଧ୍ୟ ତାକୁ ଯଦି ଦିଅନ୍ତି, ତ ରିଟିନ୍ କ୍ଷେତ୍ରରେ ଆପଣଙ୍କୁ ତ ଏଠି ହେଲ୍ପ ହେବ ନା। ରିଟିନ୍ କ୍ଷେତ୍ରରେ ତ ଆପଣ କେହି ଏଠି ଉଦ୍ଧାର କରିପାରିବେନି। ଆପଣମାନେ ଯଦି କିଛି ନ ପଢ଼ିବେ, ନ ଜାଣିବେ, ତ ଏଠି ନିଶ୍ଚିତ ଆପଣ ହାରିବେ ନା। ତ ସେଥିପାଇଁ ଆପଣମାନଙ୍କୁ ହେଲ୍ପ ହେବ। ଏବଂ ତା ସହିତ ତାପରେ ମୁଁ 10 ଜଣ ପିଲାଙ୍କୁ କଲ୍ କଲି, ଯେଉଁମାନେ ଗ୍ରାଜୁଏସନ୍ 4 ବର୍ଷ ହେଲା କମ୍ପ୍ଲିଟ୍ କରିଛନ୍ତି। ଝିଅ 10 ଜଣ, ପୁଅ 10 ଜଣ। ସେ 10 ଜଣଙ୍କ ଝିଅ ଭିତରୁ 60% ପିଲା କହିଲେ ଟୋଟାଲ CGL, CHSL ଏବଂ multitasking non technical staff, SSC GD ଯେଉଁ ଟାଇମ୍ରେ ବାହାରେ, ସେ ଜାଣିନାହାନ୍ତି। ଏବଂ ମୋ ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ ବି ମଧ୍ୟ, ଏବେ ମୁଁ ଦେଖୁଥିଲି ଯେ CRPFର, ଓଡ଼ିଶା CRPF ଚାକିରି ସାର୍ କେବେ ବାହାରେ? ଯେମିତିକି ଆପଣଙ୍କର ଜାଣିଛନ୍ତି, SSC GD notification ଆସିସାରିଲାଣି। ତ ଏମାନେ ପୁରା ଡିଟେଲ୍ସ ଜାଣିପାରୁନାହାନ୍ତି। ୟାର କାରଣ କାହିଁକି ଜାଣିପାରୁନାହାନ୍ତି ମଧ୍ୟ କହିବି। ଏଇଟା ସେମାନଙ୍କର ଭୁଲ ନୁହଁ, ପିଲାମାନଙ୍କର ଭୁଲ ନୁହଁ। କାହିଁକି ଜାଣିପାରୁନାହାନ୍ତି, ମୁଁ ତା ମଧ୍ୟ ଆପଣଙ୍କୁ କହିବି। ତାପରେ ଯେଉଁ ପୁଅମାନଙ୍କୁ କିଛି କଲ୍ କଲି, ପୁଅମାନଙ୍କୁ କଲ୍ କଲା ଭିତରେ 60% ପିଲା ଜାଣିପାରିଲେନି ଏବଂ 20% ପିଲା ସେଥିରେ ସେମାନେ କହିଲେ, ହଁ, ଆମେ ଏ ବିଷୟରେ ଶୁଣିଛୁ ଆଉ ଜାଣିଛୁ। କିନ୍ତୁ ଆଉ 10% ପିଲା ପୁରା କମ୍ପଲସରି ଜାଣିଛନ୍ତି। ଯେହେତୁ ଆପଣମାନେ ମୋ ସବସ୍କ୍ରାଇବର, ଆପଣ ସବୁ ଚାକିରି ବିଷୟରେ କିଛିଟା କିଛିଟା ଜାଣିଗଲେଣି, କେବେ ବାହାରୁଛି, କେଉଁ ଡେଟ୍ରେ ବାହାରୁଛି, କେଉଁଠୁ କ'ଣ ଡାଉନଲୋଡ଼ କରିବେ, କ'ଣ ନାହିଁ, ଡିଟେଲ୍ସ ଜାଣିଗଲେଣି ସବୁ। ଆଉ ଏହା ମଧ୍ୟ ଆପଣଙ୍କୁ ମୁଁ ନିଶ୍ଚିତ ଜଣାଇଦେବି। ଏବଂ ନଭେମ୍ବର 16 ତାରିଖ, ନଭେମ୍ବର 6 ତାରିଖରେ CHSL ମଧ୍ୟ ବାହାରିବା ପାଇଁ ଯାଉଛି। CGL କେବେ ବାହାରିବ ତାହା ମଧ୍ୟ ଆସିଯାଉଛି। Non technical staff selection, multitasking non technical post ମଧ୍ୟ ସେ କେବେ ବାହାରିବ ତାହା ମଧ୍ୟ ଆସିଯାଇଛି। ତାପରେ ମୁଁ ଭିଡ଼ିଓ ନେଇ ଆସିବି। ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବକୁ ଗଲି। ୟୁଟ୍ୟୁବରେ ସେ ଭାଇ ମୋତେ କହିଲେ କି ଆପଣ FM Manoj ନା? ମୁଁ କହିଲି ହଁ। ତ କହିଲେ ମୁଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛି। ମୁଁ ତାକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା ପରେ ମୁଁ ସେଇଠି ଗୋଟେ ଦେଖିଲି ଯେ ଷ୍ଟାଫ୍ ସିଲେକ୍ସନରେ 5000 ନିଯୁକ୍ତି ଏବଂ +2 ପିଲା ଜଏନିଂ କରିପାରିବେ ଏବଂ ଓଡ଼ିଶାର ମହିଳା ପୁରୁଷ ସମସ୍ତେ ଆପ୍ଲାଏ କରିପାରିବେ। ମୁଁ ସେ ଭିଡ଼ିଓଟାକୁ ଦେଖିଲି। ଦେଖିଲା ଭିତରେ ସେଥିରେ ଯାହା ସେ ଭାଇ ଜଣକ ଉଲ୍ଲେଖ କରିଛନ୍ତି, କିନ୍ତୁ ଗୋଟେ ଜିନିଷ ଉଲ୍ଲେଖ କରିନାହାନ୍ତି ଯେ ସେ ଚାକିରି ପ୍ରତ୍ୟେକ ବର୍ଷ ପିଲାମାନେ କରିପାରିବେ, ପ୍ରତ୍ୟେକ ବର୍ଷ ସେ ଚାକିରି ବାହାରୁଛି ଏବଂ ସେ ପ୍ରତ୍ୟେକ ବର୍ଷ ଯେଉଁ ଚାକିରି ବାହାରୁଛି ତାର PDF file, ତାର କଟଅଫ୍, ସବୁ ଜିନିଷଟାକୁ ତାଙ୍କୁ ମେନସନ୍ କଲେନି। ଖାଲି ହାଇ ବୟସ ଆଉ ସେ ଚାକିରି ପାଇଁ ଶିକ୍ଷାଗତ ଯୋଗ୍ୟତା, ଏଇସବୁ ତାର କ'ଣ କ'ଣ ପରୀକ୍ଷାରେ ପଡ଼ିବ, ଏତିକି ଖାଲି ଜଣାଇ ଦେଇଗଲେ। ତେବେ ମୁଁ ଖଟା ମିଠା ପିକ୍ଚର ଆପଣ ଦେଖିଥିବେ, ଅକ୍ଷୟ କୁମାରର ଗୋଟେ ଖଟା ମିଠା ପିକ୍ଚର ଥିଲା। ସେଥିରେ ତାଙ୍କର ଗୋଟେ ଡାଇଲଗ ଥିଲା ଯେ ଗୋଟିଏ ରାସ୍ତାକୁ, एक ही रोड को रिपेयरिंग कर करके जिंदगी भर जी लेते हैं ये लोग। मतलब ଆପଣମାନେ ଯେଉଁ ଭାଇମାନେ ଅଳ୍ପ ଆପଣଙ୍କୁ ଇନଫର୍ମେସନ୍ ଦେଉଛନ୍ତି, ସେମାନଙ୍କ ପାଇଁ କହୁଛି ଯେ ସେମାନେ କ'ଣ କରୁଛନ୍ତି, ଆପଣଙ୍କ ପୋଷ୍ଟ ବାହାରିଲା ଜଣେଇଲେ। ଆପଣ ସେମିତି ଦେଖିବେ ଷ୍ଟାଫ୍ ସିଲେକ୍ସନରେ 5000 ପୋଷ୍ଟ, ଆଉ ଲେଖିଥିବେ ଅଲଗା ଷ୍ଟାଫ୍ ସିଲେକ୍ସନରେ ବଡ଼ ନିଯୁକ୍ତି କି ଆଉ ଗୋଟେ କିଛି ଲେଖିଥିବେ। ତ ଏଇସବୁ ଯେଉଁ ପୋଷ୍ଟ ଲେଖୁଛନ୍ତି, ଆପଣମାନେ ବୁମରା ହେଇଯାଉଛନ୍ତି, ମାନେ ଗୁମରା ହେଇଯାଉଛନ୍ତି, ଗୋଟେ ଚାକିରି ବିଷୟରେ ସଠିକ୍ ଇନଫର୍ମେସନଟା ପାଉନାହାନ୍ତି। ତେଣୁ ମୁଁ ଆପଣମାନେ ଜାଣିଥିବେ, ମୁଁ ମୋର ଯେତେବେଳେ ଭିଡ଼ିଓ ବନାଉଛି, ସେଠି ଲେଖିଥାଏ ଉପରେ ଯେ CHSL ଚାକିରି, CDS ଚାକିରି, ତା ଉପରେ ପୁରା ଡିଟେଲ୍ସରେ ଜଣାଏ। ଆଉ ପୁରା ଆପଣ ଯେମିତି ଆପଣ ଥରେ ଜାଣିଲା ମାତ୍ରେ ଆପଣ ଜାଣିଯିବେ ଯେ ପ୍ରତ୍ୟେକ ବର୍ଷ କେଉଁ ଦିନରେ କେଉଁ ଡେଟ୍ରେ ବାହାରୁଛି, କେମିତି। ତ ଆପଣଙ୍କର ଥରରେ ପୁରା ଡିଟେଲ୍ସ ଡାଉଟ୍ ପୁରା କ୍ଲିୟର ହେଇଯିବ। ତ ଆପଣମାନେ ନିଶ୍ଚିତ ଏବେ ସବୁ ବୁଝିପାରିଥିବେ। ଆପଣମାନେ ଏକ୍ଜାମ୍ କ୍ଷେତ୍ରରେ ଦେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁମାନେ କୋଚିଂ ନେଉଛନ୍ତି, ଯେଉଁମାନେ କୋଚିଂ ନ ନେଉଛନ୍ତି ମଧ୍ୟ। ତଥାପି ଯେଉଁମାନେ ଗାଁ ଗହଳି କ୍ଷେତ୍ରରେ ରହିଛନ୍ତି, ସମସ୍ତେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୁଁ ନିଶ୍ଚିତ ଗୋଟେ ଗୋଟେ ଚାକିରି ଉପରେ ପୁରା ଡିଟେଲ୍ସରେ ଆପଣଙ୍କୁ କହିବି ଆଉ ଆପଣମାନେ ନିଶ୍ଚିତ ଚାକିରି ଆପଣଙ୍କ ପରଫେକ୍ଟ ଟାଇମ୍ ଅନୁସାରେ ସବୁ ପାଇଯିବେ। ଓକେ, ସେମିତି ମୁଁ ଆପଣଙ୍କୁ ପୁରା ଆର୍ମି ଫାର୍ମି କତରୁ ଆରମ୍ଭ କରି ସବୁ ଡିଟେଲ୍ସ ନେଇ ଆସିବି। ଆଉ CS, CHSL, CGL ଆଉ ଷ୍ଟାଫ୍ ସିଲେକ୍ସନ୍ ଯଦି ପାଞ୍ଚଟା ତା ନୋଟିଫିକେସନ୍ ଡେଟ୍ ମଧ୍ୟ ଆସିଯାଇଛି, ତାପରେ ଭିଡ଼ିଓ ଆପଣଙ୍କୁ ଦେବି, ଏଇ ସପ୍ତାହରେ ଦେଇଦେବି। ତା ସହିତ ମୋର ଯେଉଁ ବାକି ଥିଲା ଯେ SSC ଜିଡିର ଯେଉଁ ପୋଷ୍ଟ ଗୁଡ଼ାକ ସବୁ, CRPF, BSF, ସେସବୁ ପୋଷ୍ଟ ମଧ୍ୟ ଏଇ ସପ୍ତାହରେ ଦେଇଦେବି ଏବଂ ମୁଁ କାଲି ଲାଇଭ୍ ଆସିକି ଆପଣଙ୍କ ସହିତ କଥା ହେବି, କିଛି କଥା ହେବି। ତ ଏବେ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ଚାକିରି ଉପରେ ଡିଟେଲ୍ସଟା ଜାଣିବା କେତେ ଇମ୍ପୋର୍ଟାଣ୍ଟ। ମୁଁ ହିଁ ସେଇ ଡିଟେଲ୍ସଟା ଆପଣମାନଙ୍କୁ ଜଣାଉଛି। ଚାକିରି ଗୋଟେ ବାହାରିଲା ଜଣେଇବା, ସମସ୍ତେ ଜଣାଇବେ। ସେମିତି ଏମିତି ହାୱା ହେଇଯିବ, ଆପଣମାନେ ଜାଣିବେ, ନୋଟିଫିକେସନ୍ ପେପର ଫେପର ସବୁ ବାହାରିଯିବ। କିନ୍ତୁ ସେ ଚାକିରି ପ୍ରତ୍ୟେକ ବର୍ଷ ବାହାରୁଛି କି, ତାର PDF file, ତାର ପୁରା ଡିଟେଲ୍ସ, ତାର A to Z ପୁରା ଲାଇନ୍, ଯେଉଁଟା ଷ୍ଟୁଡେଣ୍ଟ ମାନେ ବି ଜାଣିଲେ ବି ସୁଦ୍ଧା ସେଇଟା ଜାଣିପାରିବେ, ଗୋଟେ ପ୍ୟାରେଣ୍ଟସ୍ ଜାଣିଲେ ବି ଜାଣିପାରିବେ, ଗୋଟେ ଗାଁ ଗହଳିର ଗୋଟେ ସାଧାରଣ ଲୋକ ମଧ୍ୟ ବୁଝିଲେ ବୁଝିପାରିବେ। ଓକେ, ତ ସେମିତି ହିଁ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ବହୁତ ହେଲ୍ପ ହେବ। ଆଉ ଯେଉଁମାନେ ଭାବୁଛନ୍ତି ସାର୍ ଏଇଟା କାହିଁକି ବନାଉଛନ୍ତି, CDS କ'ଣ, ଜଣେ ଲେଖିଥିଲେ ଫାଲତୁରେ କାହିଁକି ଭିଡ଼ିଓ ବନାଉଛନ୍ତି। CDS କ'ଣ, ଗୋଟେ ଜଣେ ପିଲା ଯଦି ଜାଣିବ, ସେ ତ ଆର୍ମି ଟେକ୍ନିକାଲ ଆଉ କ୍ଲରିକାଲ ନ ଯାଇକି ଏଇ ଚାକିରି ତ ଦେଇଦେଇକି ତାର ନଲେଜ ଥିଲା ତ ପାଇଯିବ ନା। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍। ଆମ ପିଲା ଯଦି ଡିଫେନ୍ସ ଯିବାକୁ ଚାହୁଁଛି, ଡିଫେନ୍ସରେ ଗୋଟେ ଅଫିସରରେ ଯାଉ, ସେଣ୍ଟ୍ରାଲ ଲେବୁଲରେ ଗୋଟେ ଅଫିସରରେ ଯାଉ, ବୁଝିପାରିଲେ? ତ ସେମିତି ମୁଁ ସବୁ ଡିଟେଲ୍ସରେ ଚାକିରି ଉପରେ ଆଣୁଛି, ବହୁତ ସବୁ ଚାକିରି ଉପରେ ଡିଟେଲ୍ସ ଆଣିବି। ଆପଣମାନଙ୍କୁ ୱେଟ୍, ଧୈର୍ଯ୍ୟ ରଖନ୍ତୁ। ଆପଣମାନେ ଯେତେ କମେଣ୍ଟ କରୁଛନ୍ତି ମଧ୍ୟ, ଶହ ଶହ କମେଣ୍ଟରେ ଭିଡ଼ିଓ ତ ମୁଁ ଶହ ଶହ ଏକା ସାଥିରେ ବନେଇ ପାରିବିନି, ତଥାପି ଆସ୍ତେ ଆସ୍ତେ ଆପଣମାନଙ୍କୁ ଦେଉଛି। ଏବଂ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଆପଣମାନେ କ'ଣ ଚାହୁଁଛନ୍ତି, ଆଉ ମୁଁ ଆସି କାଲି କ୍ୱେଶ୍ଚନ୍ ଆଣ୍ଡ ଆନ୍ସରରେ ଆପଣଙ୍କୁ ଲାଇଭ୍ ଆସିକି କଥା ହେବି ଆପଣଙ୍କ ସହିତ। ତ ଆଶା କରୁଛି ଯଦି ପ୍ଲାନିଂ କେମିତି ଭଲ ଲାଗିଲା, ଖରାପ ଲାଗିଲା, ପ୍ଲାନିଂ ବିଷୟରେ ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।